ଆମେ ସ୍ୱାଧୀନତା ଦିବସରେ ଯଦି ଆମେ ଆମ ଜାତୀୟ ପତାକା ଆମେ ଉତ୍ତୋଳନ କରୁଛେ, ତା'ର ଉଦ୍ଦେଶ୍ୟ ଯଦି ଆମେ ବୁଝିପାରିବା, ତେବେ ଆମେ ତା'ର ପୂର୍ଣ୍ଣ ସ୍ୱାଧୀନତାକୁ ଆମେ ଉପଭୋଗ କରିପାରିବା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ ଏବଂ ସବୁ ଧଳା ରଙ୍ଗ ମଝିରେ ଅଶୋକ ଚକ୍ର ଅଛି, ଯାହାର 24ଟି ଅର ଅଛି। ଉପରେ ଯେଉଁ ନାରଙ୍ଗୀ ରଙ୍ଗ, ସେ ଆମ ଦେଶର ଶକ୍ତିର, ସାହସର ପ୍ରଦର୍ଶନ କରିଥାଏ। ଆଉ ମଝିରେ ଯେଉଁ ଧଳା ରଙ୍ଗ, ସେ ଶାନ୍ତି ଓ ସତ୍ୟର ପ୍ରତୀକ। ଆଉ ତଳେ ଯେଉଁ ସବୁଜ ରଙ୍ଗ, ସେ ଆମ ଭୂମିର ସମ୍ମାନ ଦର୍ଶାଇଥାଏ। ମଝିରେ ଯେଉଁ ଅଶୋକ ଚକ୍ର ଅଛି, ସେ ଆମ ଜୀବନର ଗତିଶୀଳତାକୁ ବୁଝେଇଥାଏ। ଯଦି ଆମେ ସମସ୍ତେ ଏଇ ଜାତୀୟ ପତାକାର ଉଦ୍ଦେଶ୍ୟକୁ ବୁଝିପାରିବା, ତେବେ ଆମେ ପୂର୍ଣ୍ଣ ସ୍ୱାଧୀନତା ଉପଭୋଗ କରିପାରିବା ଏବଂ ଆମ ଦେଶର ଏଇ ଜାତୀୟ ପତାକାର ସମ୍ମାନ ଓ ସୁରକ୍ଷା ରକ୍ଷା କରିବା ଆମ ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ। ଜୟ।